ବନ୍ଧୁଗଣ, ଦେଖନ୍ତୁ, ଏଇ ନୋଟିସଟି କେଉଁଥିପାଇଁ ଆସିଛି। ଦେଖନ୍ତୁ, 11ଟି ବ୍ୟାଙ୍କ ପାର୍ଟିସିପେଟ୍ କରିଛନ୍ତି ଆଉ ଦେଖନ୍ତୁ, 6432 ଗୋଟି ପୋଷ୍ଟର ଭ୍ୟାକେନ୍ସିକୁ ରିଲିଜ୍ କରିଦେଇଛନ୍ତି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣାଇବି। ଦେଖନ୍ତୁ, କେଉଁ କେଉଁ bank: bank of Baroda, bank of India, bank of Maharashtra, ଦେଖନ୍ତୁ, କାନାରା bank, central bank of India, Indian bank, Indian overseas bank, ତାପରେ ଦେଖନ୍ତୁ, ପଞ୍ଜାବ national bank, Punjab and Sindh bank, UCO bank, union bank. ସର୍ବମୋଟ ଦେଖନ୍ତୁ, 6432 ଗୋଟି ଭେକେନ୍ସିକୁ ରିଲିଜ୍ କରିଦେଇଛନ୍ତି। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଯଦି ଆପଣମାନେ ଦେଖନ୍ତୁ, +3 ପାସ୍ କରିଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଆଉ ଆପଣଙ୍କର ବୟସ ଦେଖନ୍ତୁ, ବୟସ ଯଦି ମୁଁ ଆପଣଙ୍କୁ କହିବି, 20ରୁ ଦେଖନ୍ତୁ 30 ବର୍ଷ, ମାନେ ଦେଖନ୍ତୁ, 5 ବର୍ଷ ବଢ଼ିଯିବ, 30ରୁ 35 ବୟସ ଭିତରେ ଅଛନ୍ତି, ଦେନ୍ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଯଦି ଆପଣମାନେ +3 ଫାଇନାଲ୍ ଇୟର୍ରେ ଅଛନ୍ତି, ଦେଖନ୍ତୁ, ଆଉ ଆପଣମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଛନ୍ତି, ଆଉ ଯଦି ଆପଣଙ୍କର ରିଜଲ୍ଟ ଦେଖନ୍ତୁ 22 ଅଗଷ୍ଟ 2022 ସୁଦ୍ଧା ଯଦି ପବ୍ଲିଶ ହେବ, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଏ ସମ୍ପର୍କରେ ଫୁଲ୍ ଡିଟେଲ୍ ଜଣେଇବି। ତ ବନ୍ଧୁଗଣ, ଦେଖନ୍ତୁ, ଏହାର ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି 2 ଅଗଷ୍ଟ ଠାରୁ ଆଉ ଏହାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 22 ଅଗଷ୍ଟ 2022 ରହିଛି। ତ ଏଇ ନୋଟିଫିକେସନ୍ଟି କେଉଁଠି ପାଇପାରିବେ? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ ଆଉ ଆପଣମାନେ ଦେଖନ୍ତୁ, ଉପର ପଟେ ସର୍ଚ୍ଚ କରିବେ IBPS। ଦେଖନ୍ତୁ, IBPS ଆପଣମାନେ ସର୍ଚ୍ଚ କରିବେ। ଯେମିତି ଆପଣମାନେ ସର୍ଚ୍ଚ କରିବେ, ଦେଖନ୍ତୁ, IBPS search କଲେ ଆପଣଙ୍କର ଏମିତି ଆସିଯିବ। ତ ଏଥିରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, IBPSରେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କର ଏମିତି ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ରେ ଖୋଲିଦେବ। ଦେଖନ୍ତୁ, ଏମିତି ଆପଣଙ୍କର ପେଜ୍ଟି ଖୋଲିବ। ତ ଆପଣମାନେ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି ଏମିତି ଆସୁଛି, "Click here to apply online for common recruitment." ଦେଖନ୍ତୁ, ଏମିତି ଲେଖା ହେଇକି ଆସୁଛି। ତାପରେ ଆଉ ଗୋଟିଏ ଆସିବ, ସେଥିରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟିଏ ଆସିବ ଏଥିରେ। ଦେଖନ୍ତୁ, ଏଥିରେ ଆଉ ଗୋଟିଏ ଆସୁଛି। ଦେଖନ୍ତୁ, ନ୍ୟୁ ଲେଖା ହେଇଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି କ'ଣ? ଦେଖନ୍ତୁ, "Click here to view advertisement." ଦେଖନ୍ତୁ, ଏଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଏମିତି ପେଜ୍ଟି ଖୋଲିଯିବ। ଆପଣମାନେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଏଇ ଫାଷ୍ଟରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଏଥିରେ ଆଡ଼ଭର୍ଟାଇଜମେଣ୍ଟଟା ଦେଖିବା ପାଇଁ ଚାହୁଁଛନ୍ତି ତ ମଝିରେ କ୍ଲିକ୍ କରିବେ। ଆଉ ଆପଣ ଦେଖନ୍ତୁ, ଲାଷ୍ଟରେ ଆପଣ କ୍ଲିକ୍ କଲେ ଏମିତି ଦେଖନ୍ତୁ, PDFଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଏଇ PDFଟି ଡାଉନଲୋଡ଼ ହେଇଯିବ। ତ ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ଦେଖନ୍ତୁ, 11ଟି ବ୍ୟାଙ୍କ ଦେଖନ୍ତୁ ପାର୍ଟିସିପେଟ୍ କରିଛନ୍ତି, 11ଟି ବ୍ୟାଙ୍କ। ତ ଦେଖନ୍ତୁ, ଏଥିରେ ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟ 2 ଅଗଷ୍ଟରୁ ହୋଇଯାଇଛି, ଲାଷ୍ଟ ଡେଟ୍ ରହିଛି 22 ଅଗଷ୍ଟ। ତ ଦେଖନ୍ତୁ, ଏଥିରେ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଦେଖନ୍ତୁ, ଅକ୍ଟୋବର ମାସରେ ହେବ। ତାପରେ ମେନ୍ ଏକ୍ଜାମ୍ ଦେଖନ୍ତୁ, ନଭେମ୍ବରରେ ହେବ। ଆଉ ଯଦି ମୁଁ ଏଥିରେ ଯଦି ପାସ୍ କଲେ ଚାକିରି କଥା ଯଦି ମୁଁ କହିବି, ତ ଦେଖନ୍ତୁ, ଜାନୁଆରୀ ମାସରେ ପାଇଯିବେ। ତ ଦେଖନ୍ତୁ ବନ୍ଧୁଗଣ, ବ୍ୟାଙ୍କରେ ପାଇବେ ମାନେ ସାଲେରୀ ତ ବହୁତ ଅଧିକା, ତ ତା ପାଇଁ ଜମାରୁ ଚିନ୍ତିତ ହେବେ ନାହିଁ। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କ'ଣ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ମୁଁ ଏଜ୍ ଲିମିଟ୍ କଥା କହିବି, ତ ଦେଖନ୍ତୁ, 20ରୁ 35, 30 ବର୍ଷ। ଦେଖନ୍ତୁ, 5 ବର୍ଷ ବଢ଼ିଯିବ ST, SC ପିଲାମାନଙ୍କ ପାଇଁ ଆଉ ଜେନେରାଲ, SEBC ମାନଙ୍କ ପାଇଁ 3 ବର୍ଷ। ଏମିତି ଦେଖନ୍ତୁ, ଏମିତି ବଢ଼ିଥାଏ। ତାପରେ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, କ୍ୱାଲିଫିକେସନ୍ କଥା ଯଦି ମୁଁ କହିବି, ତ କେବଳ ଗ୍ରାଜୁଏସନ୍ ପାସ୍ କରିଥିବେ, କେବଳ +3 ପାସ୍, ଆଉ କିଛି ଦରକାର ନାହିଁ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ବି କହିଦେଲି। ତାପରେ ଦେଖନ୍ତୁ, ଆଉ କ'ଣ କ'ଣ ଦରକାର। ଦେଖନ୍ତୁ, ସବୁ ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଆପଣଙ୍କୁ ଦରକାର କ'ଣ? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଏଥିରେ ଯେଉଁ ଏକ୍ଜାମ୍ ହେବ, ତ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେଥିରେ କ'ଣ କ'ଣ ପଡ଼ିବ ଦେଖନ୍ତୁ। ଇଂଲିଶ ଲାଙ୍ଗୁଏଜର ଏକ୍ଜାମ୍ ହେବ। ଦେଖନ୍ତୁ, 30ଟା କ୍ୱେଶ୍ଚନ୍ 30 ମାର୍କର ହେବ। ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ମାନେ ମ୍ୟାଥମେଟିକ୍ସ ପଡ଼ିବ, 35ଟା କ୍ୱେଶ୍ଚନ୍ 35 ମାର୍କର। ଦେଖନ୍ତୁ, ରିଜନିଂ ପଡ଼ିବ, 35ଟା କ୍ୱେଶ୍ଚନ୍ 35 ମାର୍କ। ଟୋଟାଲ୍ ଦେଖନ୍ତୁ, 100 ମାର୍କର ଏକ୍ଜାମ୍ ହେବ। ଏଇଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍, କମ୍ପ୍ୟୁଟରରେ ଏକ୍ଜାମ୍ ହେବ, MCQ question ଆସିବ। ତାପରେ ଏଥିରେ ପାସ୍ କଲେ ଦେଖନ୍ତୁ, ମେନ୍ ଏକ୍ଜାମ୍ ହେବ। ଏଥିରେ ରିଜନିଂ ଆଉ କମ୍ପ୍ୟୁଟର ପଡ଼ିବ। ଦେଖନ୍ତୁ, 45ଟି କ୍ୱେଶ୍ଚନ୍ 60 ମାର୍କର। ତାପରେ ଦେଖନ୍ତୁ, ଆଉ ଜେନେରାଲ ଇକୋନୋମି ଆଉ ବ୍ୟାଙ୍କିଂ ଆୱାରନେସ୍ ଦେଖନ୍ତୁ, 40ଟି କ୍ୱେଶ୍ଚନ୍ ଆଉ ଦେଖନ୍ତୁ 40 ମାର୍କର, ବୋଥ୍ ଇଂଲିଶ ଆଉ ହିନ୍ଦୀରେ ଆସିବ। ଦେଖନ୍ତୁ, ଆଉ ଇଂଲିଶ ଲାଙ୍ଗୁଏଜ ଦେଖନ୍ତୁ, କେବଳ ଇଂଲିଶରେ ଆସିବ, 35ଟା କ୍ୱେଶ୍ଚନ୍ 40 ମାର୍କ। ଆଉ ଡାଟା ଆନାଲିସିସ୍ ଇଣ୍ଟରପ୍ରିଟେସନ୍ ଦେଖନ୍ତୁ, 35ଟା କ୍ୱେଶ୍ଚନ୍ 60 ମାର୍କର, ଇଂଲିଶ ଆଉ ହିନ୍ଦୀ ବାଇଲାଙ୍ଗୁଆଲ ଲାଙ୍ଗୁଏଜ ଆସିବ। ଦେଖନ୍ତୁ, ଟୋଟାଲ କ୍ୱେଶ୍ଚନ୍ ଯଦି କହିବି ମୁଁ, ଦେଖନ୍ତୁ, 155ଟି କ୍ୱେଶ୍ଚନ୍ 200 ମାର୍କର ଆସିବ। ଟୋଟାଲ୍ ଦେଖନ୍ତୁ, 3 ଘଣ୍ଟା ଏକ୍ଜାମ୍ ଦେବେ। ଆଉ ଏଇ ଏକ୍ଜାମ୍ ଦେଇ ସାରିଲା ପରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜର ଲେଟର୍ ରାଇଟିଂ, ଏସେ ଲେଖା କରିବେ। ଦୁଇଟା କ୍ୱେଶ୍ଚନ୍ 25 ମାର୍କ, 30 ମିନିଟ୍। ଦେଖନ୍ତୁ, ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଏଥିରେ ପାସ୍ କଲେ ଆପଣଙ୍କୁ ଡାକିବେ ଇଣ୍ଟରଭ୍ୟୁ ପାଇଁ। ତ ଏ ସମ୍ପର୍କରେ ଏଥିରେ କ'ଣ କ'ଣ ଲାଗିବ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଏଥିରେ ଆଉ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଦେଖନ୍ତୁ, କେମିତି ଆପ୍ଲାଏ କରିବେ ମୁଁ ତ ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ମେନ୍ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ। ତ ଯେତେବେଳେ ଆପ୍ଲାଏ କରିବେ, କ'ଣ କ'ଣ ଦରକାର ଦେଖନ୍ତୁ। ଦେଖନ୍ତୁ, ଫଟୋ ଦରକାର, ସିଗ୍ନେଚର ଦରକାର, ଲେଫ୍ଟ ଥମ୍ ଇମ୍ପ୍ରେସନ୍, ମାନେ ବାମ ହାତର ଦେଖନ୍ତୁ, ବୁଢ଼ା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି କାଲି ଲଗେଇଦେବେ, କାଲି ଫାଲି ଲଗେଇଦେବେ ଆଉ ପ୍ଲେନ୍ ପେପରରେ ପେଷ୍ଟ କରିବେ ଆଉ ଫଟୋ କରିକି ଅପଲୋଡ଼ କରିବେ ଯେତେବେଳେ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଏଥିରେ ଦେଇଛି hand written declaration। ଦେଖନ୍ତୁ, ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଦେଇଛି। ତ ଆପଣମାନେ ଦେଖନ୍ତୁ, ଏଇଟା ଲେଖିବେ, I ଲେଖିବେ, ତାପରେ ଆପଣଙ୍କର ନେମ୍ ଲେଖିବେ, ତାପରେ ଏତିକି ପର୍ଯ୍ୟନ୍ତ ଲେଖିବେ। ଏଇଟାକୁ ଲେଖି କରିବେ, ଫଟୋ କରିକି ଆପଣମାନେ ଅପଲୋଡ଼ କରିବେ ଯେତେବେଳେ ଅନଲାଇନ୍ କରିବେ। ତ ଦେଖନ୍ତୁ, ଅନଲାଇନ୍ କରିବା ପାଇଁ, ଅନଲାଇନ୍ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ନେଉଛନ୍ତି ଦେଖନ୍ତୁ। ST, SC ପିଲାମାନଙ୍କ ପାଇଁ ଦେଖନ୍ତୁ, 175 ଟଙ୍କା ନେଉଛନ୍ତି। ଆଉ ଦେଖନ୍ତୁ, OBC, general ପିଲାମାନଙ୍କ ପାଇଁ, SEBC ପିଲାମାନଙ୍କ ପାଇଁ ଦେଖନ୍ତୁ, 850 ଟଙ୍କା ନେଉଛନ୍ତି। ଆଉ ଟିକେ କମ୍ କରିଥିଲେ ଭଲ ହେଇଥାନ୍ତା। ତ ଦେଖନ୍ତୁ, ଏତିକି ନେଉଛନ୍ତି ସେମାନେ। ତ ଦେଖନ୍ତୁ, ସବୁକିଛି କହିଦେଲି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏକ୍ଜାମ୍ ସେଣ୍ଟର କେଉଁଠି ହେବ, ଦେଖନ୍ତୁ, ମୁଁ ଏକ୍ଜାମ୍ ସେଣ୍ଟର ବି କହିଦେଉଛି, ଯଦ୍ୱାରା କି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କୁ। ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ କେଉଁ କେଉଁଠି ହେବ। ଦେଖନ୍ତୁ, ବାଲେଶ୍ୱରରେ ଦେଖନ୍ତୁ, ବ୍ରହ୍ମପୁରରେ, ଭୁବନେଶ୍ୱରରେ, କଟକ, ରାଉରକେଲା, ସମ୍ବଲପୁରରେ ଏକ୍ଜାମ୍ ସେଣ୍ଟର ଏଥିରେ ଏଠାରେ ହେବ। ତ ସବୁକିଛି ଆପଣଙ୍କୁ ଫୁଲ୍ ଡିଟେଲ୍ ଜଣାଇ ଦେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ସବୁବେଳେ ବେଲ୍ ଆଇକନ୍କୁ ଦେଖନ୍ତୁ, ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ। ଆଉ ଯଦି ଆମର ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍, ତ ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ, ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ଦେନ୍। ତ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ବନ୍ଧୁଗଣ। ଦେଖନ୍ତୁ, ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଦେଖନ୍ତୁ, ଆପଣମାନେ ଏଇଠି କ୍ଲିକ୍ କରିବେ। ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଆପଣମାନେ ଏଇଠି କ୍ଲିକ୍ କରିବେ। ଫାର୍ଷ୍ଟରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଫାର୍ଷ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଫାର୍ଷ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିବ ଆପଣଙ୍କର। ଫାର୍ଷ୍ଟ ଯେହେତୁ ଅନଲାଇନ୍ କରୁଛନ୍ତି, ତ ଏଥିରେ ଆପଣ କ୍ଲିକ୍ କରିବେ, ନ୍ୟୁ ରେଜିଷ୍ଟରରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କର ନେମ୍ ମାଗିବ, ଫାର୍ଷ୍ଟ ନେମ୍ କ'ଣ କ'ଣ ମାଗିବ, ସବୁକିଛି ଦେଇଦେବେ ଆଉ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ସବୁକିଛି ଫୁଲ୍ ଡିଟେଲ୍ କହିଦେଇଛି। So thank you so much. ଜୟ ହିନ୍ଦ ବନ୍ଧୁଗଣ।